କିଛି ଦିନ ହେବ ପୁରୀ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଛି। ଜନସାଧାରଣଙ୍କୁ ସଚେତନ କରାଯିବା ସହ ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଥିବା କଣ୍ଟେନମେଣ୍ଟ ଜୋନ୍ ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଦେବାଳୟ, ବିଦ୍ୟାଳୟ ସାନିଟାଇଜ୍ କରାଯାଉଛି। କରୋନା ଯୋଦ୍ଧା ଭାବେ ଜଗତସିଂହପୁର ବିରିଡ଼ି ବ୍ଲକର ବସୁମାତା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପୁରୀର ବିଭିନ୍ନ ସ୍ଥାନରେ ବିଶୋଧନ କାର୍ଯ୍ୟ କରାଯାଇଛି। ଲକଡାଉନ ଆରମ୍ଭ ହେବା ପରଠାରୁ ଏହି ଅନୁଷ୍ଠାନ 10 ଜଣ କର୍ମକର୍ତ୍ତାଙ୍କୁ ନେଇ ବିଭିନ୍ନ ଜିଲ୍ଲାରେ ବିଶୋଧନ କାମ ଆଗେଇ ନେଇଛି। ଏହି ଅନୁଷ୍ଠାନ ପକ୍ଷରୁ ଆଜି ପୁରୀରେ ଘୋଡ଼ାବଜାର ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର, ବଳଗଣ୍ଡି ଛକରେ ଥିବା ନ୍ୟୁଜ୍ 7 ପ୍ରମେୟ କାର୍ଯ୍ୟାଳୟ, ରାଜନଗର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠ ସହିତ ବିଭିନ୍ନ ଦେବାଳୟ ଓ ମାର୍କେଟ କମ୍ପ୍ଲେକ୍ସକୁ ସାନିଟାଇଜ୍ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ଏହି କର୍ମକର୍ତ୍ତାମାନେ ପରାମର୍ଶ ଦେଇଥିଲେ।
4 ମାସ ହେଲାଣି ଆମର ବସୁମାତା ଏନଜିଓ ଜଗତସିଂହପୁର, କଟକ, ମାନେ ଖୋର୍ଦ୍ଧା, ପୁରୀ ଏଇ ଯେଉଁ ଜିଲ୍ଲାମାନଙ୍କରେ ସାନିଟେସନ୍ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆମେ ସମସ୍ତ ଯେଉଁଠି ସାନିଟେସନ୍ କାର୍ଯ୍ୟକ୍ରମ ନିହାତି ଆବଶ୍ୟକତା ହେଉଛି ବୁଲି ବୁଲି ସେ ସାନିଟେସନ୍ କାର୍ଯ୍ୟକ୍ରମ କରୁଅଛୁ। ଆର ଉଦ୍ଦେଶ୍ୟ ହେଉଛି we are fight against the COVID-19, ତାରି ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ, ତାକୁ ହଟେଇବା, ଆମେ ଜିତିବା।
ଆଜି ଆମର ବସୁମାତା ଅନୁଷ୍ଠାନ ତରଫରୁ ପୁରୀର ଘୋଡ଼ାବଜାର ସରସ୍ୱତୀ ଶିଶୁ ମନ୍ଦିର, ଆମ ରାଜାନଗର, ବର୍ତ୍ତମାନ ଏଠି ଶଙ୍କରାଚାର୍ଯ୍ୟ ମଠରେ ସାନିଟାଇଜ୍ ସରିଛି। ଯେଉଁ ମହାମାରୀ କରୋନା ରୋଗ, ୟାକୁ ପ୍ରତିହତ କରିବା ପାଇଁ ଇଏ ଗୋଟେ ସଚେତନ କାର୍ଯ୍ୟକ୍ରମ, ଗୋଟେ ସେବାମୂଳକ କାର୍ଯ୍ୟକ୍ରମ। ଏଟା କୋଭିଡ଼-19ରେ ଯେଉଁ ଦେଶରେ ପରିସ୍ଥିତି ଚାଲିଛି, ଏହା ସେବାମୂଳକ କାର୍ଯ୍ୟକ୍ରମ ଚାଲିଛି।